ଦଶହରାରେ ଗଡ଼ିଥାନ୍ତା ମୁଣ୍ଡ, ହେଲେ ତା ପୂର୍ବରୁ ଘଟିଛି ଏମିତି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ହଁ ଆଜ୍ଞା, ବିଜୟା ଦଶମୀରେ ହେଲା ଅସତ୍ୟ ଉପରେ ସତ୍ୟର ଜୟ। ସେପଟେ ରାବଣ ଦେହରେ ନିଆଁ ଲାଗିବାର ପ୍ରସ୍ତୁତି ଚାଲୁଥିବା ବେଳେ ଏପଟେ ଥାନାରେ ଅସ୍ତ୍ରଶସ୍ତ୍ର ଧରି ପହଞ୍ଚିଗଲେ ଶହ ଶହ ମାଓବାଦୀ। ଦର୍ଶକ ବନ୍ଧୁ, ପୋଲିସ ପାଖରେ ଆତ୍ମସମର୍ପଣ କଲେ 103 ଦୁର୍ଦାନ୍ତ ମାଓବାଦୀମାନେ। ମୁଣ୍ଡ ଉପରେ ଥିଲା କୋଟି କୋଟିର ପୁରସ୍କାର ରାଶି। ସୀମାନ୍ତରେ ଯବାନଙ୍କ ଧରପଗଡ଼ରେ ମୁଣ୍ଡ ଗଡ଼ିବା ଆଗରୁ ସାମାଜିକ ସ୍ରୋତରେ ସାମିଲ ହେବାକୁ ଦଳ ଦଳ ହେଇ ପହଞ୍ଚିଲେ ଥାନାରେ। ଅସ୍ତ୍ରଶସ୍ତ୍ର ସହ ପୋଲିସ ପାଖରେ କଲେ ଆତ୍ମସମର୍ପଣ। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ କି ଏହି ଦଳରେ ଅନେକ ହାର୍ଡକୋର ମାଓବାଦୀ ରହିଥିବା ସୂଚନା। ଗାନ୍ଧୀ ଜୟନ୍ତୀ ତଥା ବିଜୟା ଦଶମୀରେ ହିଂସାର ବାଟ ଛାଡ଼ି ଏମାନେ ପରିବାର ସହ ସାଧାରଣ ଭାବରେ ବଞ୍ଚିବାର ଆଶା ନେଇ ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି।
एक हमारे लिए बड़ी खुशी की बात है कि आज 103 माओवादी बीजापुर पुलिस और सीआरपीएफ के समक्ष आत्मसमर्पण कर रहे हैं। इसमें से जो माओवादी हैं उसको उन पर कुल 1 करोड़ 6 लाख का इनाम घोषित था, जिसमें डीवीसीएम स्तर का एक, एसीएम स्तर के 8, प्लाटून पार्टी सदस्य, डीएकेएमएस, इसी प्रकार लगभग 5 जो जनताना सरकार के सारे के सारे मेंबर जो कि इंद्रावती के पास में थे, उटला घोट जैसे जो आरपीसी थे, उनके 4-5 आरपीसी के सदस्य पूरे आत्मसमर्पण कर दिए हैं। तो इस प्रकार कुल 103 माओवादियों ने आज इस शुभ अवसर पर आत्मसमर्पण किया है।
ହଁ ଆଜ୍ଞା, ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ 103 ଜଣ ମାଓବାଦୀ ଆଜି ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ 70 ଜଣ ହାର୍ଡକୋର ନକ୍ସଲ ରହିଛନ୍ତି। ଏହି ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ଉପରେ ରହିଥିଲା 1 କୋଟି 70 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଛତିଶଗଡ଼ ସରକାରଙ୍କ ପୁନର୍ବାସ ନୀତିରେ ଆକର୍ଷିତ ହୋଇ 103 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ କହିଛନ୍ତି। ଏମାନେ ସମସ୍ତେ ବିଜାପୁର, ନାରାୟଣପୁର, ସୁକୁମା ଓ ଦାନ୍ତେୱାଡ଼ା ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ ଦୀର୍ଘ ବର୍ଷ ଧରି ମାଓ ସଂଗଠନରେ ରହିବା ସହ ଅନେକ ହିଂସାକାଣ୍ଡ କରିଛନ୍ତି। ତେବେ ଆତ୍ମସମର୍ପଣ କରିବା ପରେ ଏହି ମାଓବାଦୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବା ସହ ସରକାରଙ୍କ ନିୟମ ଅନୁସାରେ ଆଜି 50,000 ଟଙ୍କାର ଚେକ୍ ପ୍ରଦାନ କରାଯିବା ସହ ସମସ୍ତଙ୍କୁ ଥଇଥାନ କରାଯିବ ବୋଲି ଏସ୍ପି କହିଛନ୍ତି। ଅନ୍ୟ ମାଓବାଦୀମାନଙ୍କୁ ମଧ୍ୟ ହିଂସାର ରାସ୍ତା ଛାଡ଼ି ଆତ୍ମସମର୍ପଣ କରିବା ଲାଗି ଆହ୍ୱାନ ଦେଇଛନ୍ତି ବିଜାପୁର ଏସ୍ପି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।